ହେ ଭଗବାନ, ଆଉ କିଛି କହିବାର ନାହିଁ।
ବାସୁ,
ହଁ?
ମତେ ଏଠି ଜମା ଭଲ ଲାଗୁନି। ଚାଲ ଚାଲ, ପଳେଇବା ଚାଲ।
ଆରେ କୁଆଡ଼େ? ତୁ ଭାବୁଛୁ କଣ ଏଇଟା ଶ୍ୱଶୁର ଘର? ଜୋଇଁ କୁଣିଆ ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ମେଡିକାଲ। ଦୁନିଆର ସର୍ବଶ୍ରେଷ୍ଠ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଏ ଜାଗା କାହାକୁ ଭଲ ଲାଗେନି। ତୁ ଯା, ବେଡକୁ ଯା। ସତ୍ୟା ଶୁଣ ଫେରି ଆସନ୍ତୁ, ଆମେ ଡାକ୍ତର ସାଙ୍ଗେ କଥାବାର୍ତ୍ତା ହେଇକି ଯିବା।
ଆଉ ଡାକ୍ତରଙ୍କ ସହିତ କିଛି କଥା ହେବା ଦରକାର ନାହିଁ ବାସୁ।
କାଇଁ?
ତୁ କଣ ଭାବୁଛୁ ମା ବଞ୍ଚିବି?
ହେ? ମୁଁ ପୁଅ ବାହାଘର କରିନାହିଁ, ବୋଉ ଘରୁ କରିନାହିଁ, ମୁଁ ଏତେ ଶୀଘ୍ର ମରିବିନି ବେ।
ମୁଁ ମୋ କଥା କହୁଛି ବାସୁ।
ଏ ଶିବୁ, ଯଦି ତୋର କିଛି ହେଇଯାଏ ତାହେଲେ ଦେଖିବୁ, ତୋ କୋକେଇ ପଛେ ପଛେ ଆଉ ଗୋଟେ କୋକେଇ ଯିବ, ସେଥିରେ ଆଉ କେହି ନଥିବେ, ବାସୁଆ ଶୋଇଥବ। ଦେଖିବୁ। ଆରେ ଯାହାର କେହି ନାହାନ୍ତି ତାର ଉପରବାଲା ଅଛନ୍ତି। ଯୋଉ ଟଙ୍କା ଠିକ ଯୋଗାଡ଼ ହେଇଯିବ, ତୋର ଅପରେସନ ହେବ, ତୁ ଭଲ ହେଇଯିବୁ। ଆମେ ପୁଣି ସେ ସାଲିଆ ସାହି ଯାତ୍ରା ପଡ଼ିଆରେ ରାତି 2ଟା ପର୍ଯ୍ୟନ୍ତ ଘୋଡ଼ା ନାଚ ଅଭ୍ୟାସ କରିବା। ଆମ ସତ୍ୟା ଭଣ୍ଡା ସନ୍ତୁଳା ନେଇଦବ, ଆମେ ସାଙ୍ଗ ହେଇ ଖାଇବା।
ତୁ ସତ କହୁଛୁ?
ହଁ।
ହଁ ଭାଇ, ବାସୁ ଯାହା କହୁଛି ଏକଦମ ସତ କହୁଛି।
ହଁ, ତମର କିଛି ହବନି। ତମେ ଖାଲି ଏତିକି ଜାଣିଥାଅ, ତମ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
ଟଙ୍କା ଯୋଗାଡ଼ କରିଦେଲା। ଦେଖିଲୁ ମୁଁ କଣ କହୁଥିଲି, ଯାହାର କେହି ନାହାନ୍ତି ତାର ଉପରବାଲା ଅଛନ୍ତି ବି।
ଏତେ ଗୁଡ଼ା ଟଙ୍କା!
କଣ ବିଶ୍ୱାସ ହଉନି? ଏଇ ନିଅ, ଏଇ ଦେଖ 2 ଲକ୍ଷ ଟଙ୍କା। ଆରେ, ଏମିତି ଚାହୁଁଛ କଣ? ଟଙ୍କାଟା ରଖ, ଆଗ ରଖିଦିଅ ଟଙ୍କାଟା।
ସତ୍ୟା, ତୋ ହାତର ଚୁଡ଼ି କଣ ହେଲା?
ନାଇଁ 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 ଭାଇ, ମାନେ କଥା କଣ କି, ପାହାଚରେ ଆସିଲା ବେଳେ ଅପାର ପାଦଟା ଖସିଗଲା, ଅପା ଜୋରରେ ପଡ଼ିଗଲା, ତ ତା ଦି ହାତର ସବୁ ଯାକ ଚୁଡ଼ି ଏକାଥରେ ଭାଙ୍ଗିଗଲା।
ଏମିତି ପଡ଼ିଗଲା ଯେ ଦିଟା ଯାକ ହାତର ଚୁଡ଼ି ସବୁ ଭାଙ୍ଗିଗଲା, ତ ମଥାରେ ସିନ୍ଦୁର ବିଲି। ଏ ସତ୍ୟା, ତୁ ସେମାନଙ୍କ କଥା ସତ ବୋଲି ଭାବି ଦେଇଛୁ ନା? ଆସେ, ମୁଁ ମରିଛି ନା ବଞ୍ଚିଛି?
ହେଁ?
ଆରେ ମୁଁ ଏଇ ଦେଖୁଛ, ମେଡିକାଲ ପଛପଟେ ମଶାଣି, ପ୍ରତ୍ୟେକ ଦିନ ସେଠି ଶହ ଶହ ଶବ ଜଳାଯାଏ। ଏଇ ଏଇ, ନେଇଯାଅ ନେଇଯାଅ ମତେ, ସେଠି ପୋଡ଼ିଦିଅ।
ଭାଇ, ତମେ ବଞ୍ଚିଛ।
କି ଭାଇ ବେ? ତାହେଲେ ତ ବିଧବା କେମିତି?
ଆମ ଗରିବ ପଣିଆ ମୋ ଅପାକୁ ବିଧବା ସଜେଇ ଦେଲା। 2 ଲକ୍ଷ ଟଙ୍କା ଦବାକୁ କହି ସେମାନେ ମୋ ଅପା ହାତରୁ ଶଙ୍ଖା ଆଉ ତା ମଥାର ସିନ୍ଦୁରକୁ ଅଲଗା କରିଦେଲେ।
ସେ
ସେ ମନ୍ତ୍ରୀ ଆଉ ତା ପରିବାର ଲୋକମାନେ।
ଆଉ ତମେ ରାଜି ହେଇଗଲ କାହିଁ? ସେ ଟଙ୍କାଟା ତାଙ୍କ ମୁହଁକୁ ଫୋପାଡ଼ି ଦେଲନି।
କ୍ଷତି ମୋର ହେଇଥାନ୍ତା। ମୋ ସ୍ୱାମୀକୁ ଜୀବନ ବଞ୍ଚେଇବାକୁ ଯାଇ ସେମାନଙ୍କ କଥା ରାଜି ହେବା ମୋର କଣ ଭୁଲ କୁହ ବାସୁଆଇ? ବିଧବା ବେଶରେ କ୍ୟାମେରା ସାମ୍ନାରେ ମୋ ସ୍ୱାମୀ ନାହାନ୍ତି, ଏସବୁ କହିବା ମୋର କଣ ପାପ ହେଲା?
ସେମାନେ ଆହୁରି କହିଛନ୍ତି ମୋ ଅପା ସବୁଦିନ ଏଇ ବିଧବା ବେଶରେ ରହିବ। ହଁ ଭାଇ, ସେମାନେ କୌଣସି ଯଦି ମୋ ଅପାକୁ ସଧବା ବେଶରେ ଦେଖୁଥିଲା, ମୋ ଅପାକୁ ପାଗଳି ସଜେଇ ପାଗଳଖାନାକୁ ପଠେଇ ଦେବେ, ମୋ ଅପାକୁ ଇଲେକ୍ଟ୍ରିକ ସକ୍ ଦେବେ। ମୋ ଅପାଟା ସତକୁ ସତ ପାଗଳି ହେଇଯିବ।
ତମେ କହୁନ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ମଥାରୁ ସିନ୍ଦୁର ପୋଛି ଦେଇ ମୁଁ କଣ କିଛି ଭୁଲ କରିଛି? ତମେ କିଛି କହୁନ କାହିଁକି? ଏମିତି ଚୁପ୍ ରହିଲ କାହିଁକି? ଆରେ କୁହ।
ଠିକ ଅଛି ତ, ତୋ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧିବା କିଛି ଦରକାର ନାହିଁ ଲୋ ସତ୍ୟା। ତୁ ଯେମିତି ଅଛୁ ସେମିତି ଥା, ମନକୁ ବୁଝେଇ ଦେ।
ତମେ ମୋ ପାଇଁ ଗୋଟେ କାମ କରିପାରିବ? ମତେ ଧଳା ଶାଢୀଟା ପିନ୍ଧେଇ ଦେବ। ଶୁଣ, ଆଗରୁ କହିଛି, ଏବେ ବି କହୁଛି, ଯାହା କରୁଛି ସବୁ ତମରି ମଙ୍ଗଳ ପାଇଁ। ଏଇ ନିଅ, ଏଇ ଧଳା ଶାଢୀଟା ମତେ ପିନ୍ଧେଇ ଦିଅ। ଆରେ ନିଅ।
ଦେ।
ମତେ ଏଇ ଧଳା ଶାଢୀଟା ପିନ୍ଧେଇଲା ବେଳେ ତମେ ଜମା କାନ୍ଦିବନି।
ନାଇଁ, କେମିତି କାନ୍ଦିବି ଲୋ ସତ୍ୟା, କେମିତି କାନ୍ଦିବି ମୁଁ? କାହିଁକିନା ତୁ ଯୋଉ ତ୍ୟାଗ କରିଛୁ, ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ କେବେ ବି କରିପାରିବେନି ଲୋ ସତ୍ୟା। ମୁଁ କାନ୍ଦିଲେ ତ ତ୍ୟାଗର ମୂଲ ରହିବନି। ଏଇ ଦେଖ, ମୁଁ ହସି ହସି ତତେ କେମିତି ଏ ବିଧବା ଶାଢ଼ୀ ପିନ୍ଧଉଛି ଦେଖ ଲୋ ସତ୍ୟା।
ନାଲି ନାଲି ଥିଲା ତାର ଶାଢ଼ୀ ଶଙ୍ଖା ଚୁଡ଼ି, ନାଲି ବି ଥିଲା ତାର ମଥା ସିନ୍ଦୁର। ହସି ହସି ପିନ୍ଧେଇଲା ସ୍ୱାମୀ ଧଳା ଶାଢ଼ୀ, ସେ ନାଲି ରଙ୍ଗ।
ଏମିତି।